ଭିତରେ ଷ୍ଟଫିଂ ଟିକେ ଦେଖାଇ ଦଉଛି, ଦେଖ। ଚିକେନ ଚିକେନ ହେଇକି ପଡ଼ିଛି ଭାଇ। ଦେଖ, ଏ ଭିତରେ କାର, ଏ ଭିତରେ JCB, ଏ ଭିତରେ ସବୁ ପସେଇ ଦେଇଛନ୍ତି। ଏଠି ଗୋଟେ କ'ଣ ଖାଇବା ସାମାନ ଆସିଛି, କଷ୍ଟାର୍ଡ କୁକିଜ୍। ଆରେ କଷ୍ଟାର୍ଡ ପଡ଼ିଥିବ, କଷ୍ଟାର୍ଡ ସେ କ୍ଷୀରି। Hello guys, good morning, welcome back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ସମସ୍ତେ ଭାବୁଥିବ ମୁଁ ଏମିତି ରେଡ଼ି ହେଇକି ସ୍ପିଡ଼ରେ କୁଆଡ଼େ ଯାଉଛି, because ମୁଁ ମୋର ନିଦଟା ମୋର କ'ଣ ପାଇଁ କି କମ୍ପ୍ଲିଟ୍ ହେବାକୁ ଲାଗୁଛି। ଲେଟ୍ ଯାଏଁ ଶୋଇଥିଲି, କ୍ଲାସ୍କୁ ସମାନ 15 ମିନିଟ୍ ଅଛି। ମୋତେ ଶାଶ୍ୱତ କଲ୍ କଲାରୁ ମୋ ନିଦ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ରେଡ଼ି ହେଲି ଆଉ ଏବେ ଯାଉଛି। ଖାଇବାଟା ନ ଖାଇଲେ ନାଇଁ, ମାତ୍ର କ୍ଲାସ୍ ଫାଷ୍ଟ ଯିବି। କ'ଣ ଖାଇଦେବି, ଲେଟ୍ ହେଲେ ହେଲା, ଦେଖାଯିବ। କ'ଣ ହେଇଛି ମେସ୍ରେ? କ'ଣ ହେଇଛି ଜଲ୍ଦି କହ। ଚକୁଳି, ଚକୁଳି ହଁ, ଯିବା, ମୁଁ ଚକୁଳି ଖାଇଦେବା, ତାପରେ ଯିବା, ଲେଟ୍ ହେଲାଣି।
ଚକୁଳି, ବ୍ରାଣ୍ଡ ଚକୁଳି।
ଯେ ଆମର ଇନକ୍ରେଡିବଲ୍ ବ୍ରେକଫାଷ୍ଟ ହେଇଛି ଚକୁଳି। ଭାଇ, ବ୍ରେକଫାଷ୍ଟ ମିସ୍ କରବାର ନାହିଁ ଭାଇ। ଭଲ ଟିକେ ଦୁଶୁଛି ଦେଖ, ଭଲ ହେଇଛି ବୋଲେ ମିସ୍ କରବାର ନାହିଁ। ମୁଁ କ୍ୱିକ୍ ରିଭ୍ୟୁ ଦେଉଛି, କ୍ଲାସ୍ ଲେଟ୍ ହେଲେ ହେଲା। ଭଲ ଅଛି, ଖାଇପାରୁଛୁ? ମିଛ କହୁଛି, ବଢ଼ିଆ ବଢ଼ିଆ ଖାଇବାଟା ଖାଇପାରୁନାହାନ୍ତି ତାଙ୍କମାନେ। ସୁବହ ସୁବହ ସକାଳୁ ସକାଳୁ ଚକୁଳି ଖାଇକି ବାହାରି ପଡ଼ିଲି ମୁଁ କଲେଜକୁ। ଏବେ ଯାଏ ନିଦ ବି ଭାଙ୍ଗି ନାହିଁ, ଦେଖିବା ନିଦ କେମିତି ଭାଙ୍ଗିବ, କ'ଣ ଭାଙ୍ଗିବ। ଫିଲହାଲ ଯିବା ଆମେ ହାୟାବୁସାରେ ଆଜି। Let's go. ଗାଡ଼ି ବହୁତ ଚାଲାକି ପିଲା, ତାର ରେନକୋଟ୍ଟାକୁ ରଖିଲା, ହେଲମେଟଟାକୁ ଯାଇକି ରଖିଦେବ, ବର୍ଷା ମାରିଲେ ହେଲା ବେଳକୁ ସୁବିଧା ହେବ। ଯିବା ଏବେ ଯିବା ଭାଇ। ଟାଇମ୍ କେତେଟା ହେଲାଣି ଜାଣିଛ? କ୍ଲାସ୍ ଥିଲା 9ଟା ବେଳେ, ଟାଇମ୍ ହେଇଛି 9:05। ରେଡ଼ି। ତ ଗାଇଜ୍, ଲ୍ୟାପଟପ୍ଟା ଚାର୍ଜ ବସିବାଟା ଭୁଲି ଯାଇଥିଲି କାଲିଠୁ। ମାତ୍ର ଗୋଟେ ସୁବିଧା ଜିନିଷ ଅଛି, ଆମର ବେଞ୍ଚ ଉପରେ ଦେଇଛି ଚାର୍ଜ କରଟା। ଏମିତି ସୁଇଚ୍ ମାରିଲେ ଏମିତି ବାହାରିବ। ଦେଖ କେତେ ଷ୍ଟାଇଲ୍ରେ ବାହାରିବ, ଦେଖେଇବି ଚାଲ। ମୋର ପ୍ଲଗ୍, ହଁ, ମୋର ପ୍ଲଗ୍ ଲାଗିବ କି ନାହିଁ ସେଟା ଦେଖିବାର ଅଛି ଭାଇ, ଏତେ କମ୍ ବାହାରୁଛି ସେଟା, ମାନେ ତଳ ପଟେ।
ହବ କି ନାଇଁ ଦେଖିବାର ଅଛି।
ଚାଲ ଦେଖେଇବି ଚାଲ। ଗାଇଜ୍, ଆମର କ'ଣ ସରିଲା ଏବେ? ହଁ, ଟ୍ରେନ୍ ଫାର୍ଷ୍ଟ ସେସନ୍ ସରିଲା, ବ୍ରେକ୍ ଏବେ ସେକେଣ୍ଡ ଷ୍ଟାର୍ଟ ହବ।
ଫାର୍ଷ୍ଟ ସେସନ୍ ଗୋଟେ ସରିଗଲା, ଯୋଉଟାକି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କେମିତି ଖୁସି ଲାଗୁଛି? ବହୁତ ନୂଆ ଜିନିଷ ଶିଖିଛି ଶ୍ରୀମନ୍ତ। ଶ୍ରୀମନ୍ତ କ'ଣ କଲା ଆଜି ଜଣା? ଶ୍ରୀମନ୍ତ ନିଜେ କିଛି କରୁନଥିଲା, ସେ ସାର୍କୁ ତାର ଲ୍ୟାପଟପ୍ଟା ଧରେଇଦେଲା, ସାର୍ କରୁଥିଲେ ସବୁ।
ଆରେ ଏରର ଖୋଜି ପାଇଲାନି ମୁଁ ସିଏ।
ଯିବା, କ'ଣ ଖାଇବା କ'ଣ ଏବେ? କ'ଣ ଖାଇବ ମଣିଷ, ଖାଇବ କ'ଣ ଏବେ କହ?
ଆଗ
ସକାଳେ ଚକୁଳି ଗୋଟେ ଏକା ଖାଇଛି ମୁଁ, ତ ସିଝି ନଥିଲା ଟିକେ।
ମୁଁ ତ ଗୋଟେ ଖାଇଛି, ପୁଣି ସେଇଟା କଫିରେ ବୁଡ଼େଇକି।
କଫିରେ ବୁଡ଼େଇ ଖାଇଛୁ କହରେ ଭାଇ, କଫିରେ ବୁଡ଼େଇକି ଚକୁଳି। ମୁଁ କ'ଣ କହୁଥିଲି, ଶାଶ୍ୱତ ପାଢ଼ୀ ମହୋଦୟ ଏବେ ଖାଇବେ କ'ଣ? ଚିକେନ ଚିଜ୍ ପରଟା, ଆଳୁ ପରଟା ଖାଇବ ସେ। ତୁ
ବନ ମସ୍କା।
ଖାଇବୁ? ମୁଁ ତ ପବନ ଖାଇବାକୁ ଆସିଛି ଭାଇ, କିଛି ଖାଇବି ନାହିଁ। ତୁ ବି ମୋ ସାଙ୍ଗେ ପବନ ଖାଇବା।
ସେମ୍ ସେମ୍ ସେମ୍।
ଆଣ୍ଟି ପବନ ଦିଅ। ସିଷ୍ଟମ ଭଲ ଦେଖ, ଗୋଟେ ପରଟାକୁ 3 ଜଣ 4 ଜଣ ଖାଉଛୁ। ମଗେଇଛି ପାଢ଼ୀ
ଏ ମୁଁ ଖାଉଛି, ତମ ଟେଷ୍ଟ ଲାଜ କରନି ମତେ ଲାଜ ତମେ।
ହେଲା ରେ, ଗୋଟେ କଥା କା
ନା, ଭଲ ଅଛି।
ପାଢ଼ୀ ମଗେଇଛି, ଆମେ ସବୁ ଖାଉଛୁ, ହେଲା ତ। ଆଉ ଆମେ ପଳେଇ ଆସିଲୁ କ୍ଲାସକୁ, ଏବେ ଯିବୁ କ୍ଲାସ୍ କରିବୁ। ଚାଖଣା ଆଇଟମ୍ କ'ଣ କ'ଣ, ଏଇଟା ଗୋଟେ ନୂଆ ଆଇଟମ୍ଟା ଆଣିଛି, ଦେଖିବା କେମିତି ଥିବ ଭାଇ। ଅରେଞ୍ଜର ହଳଦୀରାମର ଦେଖିଲେ ଲାଗୁଛି ଭଲ ଲାଗିବ ନାହିଁ, ଟ୍ରାଏ କରିବା, ଭଲ ଲାଗିଲେ ବଡ଼ ଭଲ କଥା, ନହେଲେ ନାହିଁ।
ଆଉ ଗୋଟେ ସେସନ୍ ଷ୍ଟାର୍ଟ ହବ।
ଆଉ ଗୋଟେ ସେସନ୍ ଷ୍ଟାର୍ଟ ହବ ଏବେ ବ୍ରେକ୍ ପରେ।
ମନରେ ସେଇଥିଲାଗି ଦୁଃଖ ଅଛି।
ଦୁଃଖ ନାହିଁ ଭାଇ, ବଢ଼ିଆ। ତାହେଲେ ଘଣ୍ଟେ ଅଧେ ଯାଇ ବସିବା, ଭୋକ ଭୋକ ଲାଗୁଥିବ, ଯାଇକି ଖାଇଦେବା ଯାହା ହେଇଥିବ ହଷ୍ଟେଲରେ।
କେମିତି ଆଇଲୁନି? ଛତୁ ଛତୁ ଫେର ମିଲେଙ୍ଗେ ଛତୁ ମେ।
ଛତୁ ଏ ନାଇଁ ନାଇଁ, କ'ଣ ହେଇଛି କହିବା ନାଇଁ, ଦେଖେଇବା। ଭଲ ଅଛି। ଏଠି ଗୋଟେ କ'ଣ ଖାଇବା ସାମାନ ଆସିଛି, କଷ୍ଟାର୍ଡ କୁକିଜ୍। ଆରେ କଷ୍ଟାର୍ଡ ପଡ଼ିଥିବ, କଷ୍ଟାର୍ଡ ସେ କ୍ଷୀରି ଓପେନ୍ କରବାର ତ ଥରେ।
ଭିତରେ କଷ୍ଟର୍ଡ ପଡୁଛି।
ଏଠି କଷ୍ଟାର୍ଡ ଅଛି ଭିତରେ ଗାଇସ୍।
ଓ ମାଇ ଗଡ୍,
କଷ୍ଟାର୍ଡ ଭଳିଆ ଲାଗୁଛି, ପଡ଼ିଛି ଭିତରେ dry fruit.
ଓ ମାଇ ଗଡ୍, custard cookies Custard ଭଳିଆ ଲାଗୁଛି ଗାଇସ୍, ଅନବିଲିଭେବଲ।
ତ ଗାଇଜ୍, ଆମର କ୍ଲାସ୍ ଫ୍ଲାସ୍ ସବୁ ସରିଗଲା। ଫିଲହାଲ ଆମେ ଡିସ୍କସନ୍ କରୁଛୁ ଯେ ଗଲାବେଳେ ଏଗ୍ ପଚ୍ ନହେଲେ ଅମଲେଟ୍ ନେବୁ, ହଷ୍ଟେଲରେ ଯେଉଁ ଭାତ ଦେବେ ତାର ସାଙ୍ଗେ ଖାଇଦେବୁ। କ'ଣ ବୋଲୁଛୁ ଶ୍ରୀମନ୍ତ?
ୟା, ଏକ ପଚ।
ଏଗ୍ ପଚ୍, ମୁଁ ବି ଏଗ୍ ପଚ୍ ନେବି, ଟ୍ରାଏ କରିବି, ଦେଖିବା। ଏସବୁ ତ ଖାଇହେବ। ହଠାତ୍ ମନ ପରିବର୍ତ୍ତନ ହେଇଗଲା, ଅମଲେଟ୍ କିଛି ନାହିଁ। କ'ଣ ନେବାକୁ ଆସିଛୁ ଶ୍ରୀମନ୍ତ?
ଛତୁ, Chilli chicken.
କ'ଣ ନେବୁ? Chilli chicken. ଇଏ ନେବ ବିରିୟାନୀ। ଦେଖ ଭାଇ, ପାୟଲ ବିରିୟାନୀ ଆସିଛୁ, ପୁରା ମସ୍ତ ଖାଇବୁ ଆଜି। Guys, we are back to hostel, hostel to back. କେତେ କ'ଣ ସାମାନ ଆଣିଛୁ ଦେଖେ ଦେ।
ଅସ୍ମିତ।
ଅସ୍ମିତ ଆଣିଛି ବିରିୟାନୀ, ମୁଁ ଆଣିଛି ଚିଲି ଚିକେନ, ପାଢ଼ୀ ଆଣିଛି ଚିଲି ଚିକେନ।
ନା, ମୁଁ ଖାଲି ଛତୁ କ୍ୟାଣ୍ଟିନ୍।
ହଁ, ଇଏ ଛତୁ ଖାଇବ ହେଲା, ଚିଲି ଚିକେନ ଖାଇଲା ବୋଲେ ଦେଖବ, କମେଣ୍ଟ ମାରିବ କାଲି। ଗାଇଜ୍, ଆମର ଲଞ୍ଚ ପୁରା ରେଡି। ଦେଖ, ଲଞ୍ଚରେ ଆଜି ଆଣିଛୁ ଚିଲି ଚିକେନ। ଏଇଟା କଲେଜର ଛତୁ, ଛତୁ ଜାଣି ଦୁସୁନି, ଦେଖ ଝୋଳ ଖାଲି ଦୁସୁଛି। ଆଉ ଭାଇ ଆଣିଛି ବିରିୟାନୀ, ସେ ଦେବ। ଆଉ ଇଏ ଆଣିଛି ଭାଇ, କ'ଣ ଆଣିଛୁ ଏଇଟା? ଅମଲେଟ୍।
ଅମଲେଟ୍।
ଅମଲେଟ୍ ସବୁ ଭାଇ ସିଷ୍ଟମ ଚଲେଇଛୁ। କଲେଜରେ ଆଜି ସାଧା, ଆଉ ବୁଧବାର ଦିନ ସାଧା ଦଉଛନ୍ତି ବୋଲି ଏମିତି system. Guys, I am room to back, back to room. ହଷ୍ଟେଲର ରୁମ୍ରେ ଖାଇଦେଲି ପୁରା ପେଟେ ଚିଲି ଚିକେନ ସାଙ୍ଗରେ ଭାତ। ଏବେ ଟିକେ ଶୟନ କାର୍ଯ୍ୟକ୍ରମ ହବ, ଆଉ କ'ଣ ଦେଖିବ ତମେ ହଷ୍ଟେଲରେ? ଆଉ କିଛି ନାହିଁ, ଖାଇବି, ପିଇବି, ଶୋଇବି, ପଢ଼ିବି, କଲେଜ ଯିବି, ଆଉ ଏତିକା। କେବେ କେବେ କପଡ଼ା ଧୋଇବି। ଏତିକା ଦେଖିବା ପାଇଁ ତମେ ଦେଖୁଛ, ଧନ୍ୟବାଦ ତମମାନଙ୍କୁ। ଫିଲହାଲ ମୁଁ ଯିବି ଶୋଇବି, ଶୋଇକି ଉଠିଲା ପରେ ଯାହା କଥା। Let's go guys. ଏବେ ଟାଇମ୍ ହେଇଛି ସନ୍ଧ୍ୟାର 5ଟା ଅଧେ ଯାଏଁ। ସମସ୍ତେ ଭାବୁଥିବ ବଢ଼ିଆ ଶୋଇକି ଉଠିଥିବ। ନାଇଁ ଭାଇ, ବିଲକୁଲ ବି ଶୋଇ ନାହିଁ ଭାଇ। ସମାନ ଶୋଇବା ଟାଇମ୍ରେ 2 ଦିନ ହେଲା କ'ଣ ହେଉଛି, କରେଣ୍ଟଟା ପୁରା ପଳଉଛି ଭାଇ। ସମାନ ଏମିତି ଆଖି ବନ୍ଦ କରିଥିବୁ, କରେଣ୍ଟ ପଳଉଛି। ତ ହଷ୍ଟେଲରେ ଆମର 10-12 ଜଣ ପିଲା ଅଛୁ। 10-12 ଜଣ ପିଲା ପାଇଁ ତ ଡିଜି ଲଗେଇବେ ନାହିଁ କି ଲଗେଇବା କଥା ବି ନାହିଁ ଏତେ କମ୍ ପିଲା ପାଇଁ। ତ ଭାଇ ନିଦଟା ହେଲା ନାହିଁ। ମୁଁ ଗରମ ଗରମ ଯେ ଗରମ ଲାଗିଲା, ଆଉ ଥରେ ଗାଧେଇଲି। କରେଣ୍ଟ ଆସିଲାଣି ଏବେ, କରେଣ୍ଟ ଅଛି, ବଟ୍ ମୁଁ ଆଉ ଥରେ ଗାଧେଇ ଦେଲି, ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ଦେଲି। ଆଉ ସମସ୍ତେ ଭାବୁଥିବ ଏ ଗେଟଅପ୍ ହେଇକି କ'ଣ ବାହାରିଛି। ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଏଠି ମୋର ଇଚ୍ଛା ଯାହା ହେଲା ମୁଁ ତାହା କରିବି। ମୋତେ ପୁରା ଇଚ୍ଛା ହେଲା, ଇଚ୍ଛା ହେଲା, ଇଚ୍ଛା ହେଲା, ମନ୍ଦିର ଯିବି, ମନ୍ଦିର ଯିବି ବୋଲି। ସାଙ୍ଗେ ସାଙ୍ଗେ ଗାଧେଇଲି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି, ସାଙ୍ଗେ ସାଙ୍ଗେ ଭାଇ ମନ୍ଦିର ଯିବା, ସମସ୍ତେ ଦର୍ଶନ କରିବା। Let's go. ଇଭିନିଂରେ ଟିକେ କୁଆଡ଼େ ବାହାରେ ନ ଗଲେ ଭଲ ଲାଗିବ ନାହିଁ ଭାଇ। ଗୋଟେ ରୁମ୍ରେ ଥାଇ ଥାଇ ବସି ବସି କେତେ ଲୋକ ବସିବ ଲୋକ, ମାନେ ପୁରା ଏକଲା। ଦେଖ, ଆମ ଫ୍ଲୋର୍ ଜାଗା ଭିତରେ କିଏ ପିଲା ନାହିଁ, ତ କୁଆଡ଼େ ଗୋଟେ ଗଲେ ଭଲ ଲାଗିବ ନା। ଟିକେ ସମୟ ଜଗିଲା ପରେ ଏଇଟା ଷ୍ଟାର୍ଟ ହେଉଛି। ମୁଁ 2 ଦିନ ହେଲା ଖାଲି ଖାଲିଟା ଷ୍ଟାର୍ଟ କରିଦେଉଛି, ହେଉନଥିଲା। ଏବେ ଦେଖ ବଢ଼ିଆ। ତ ଗାଇସ୍ ଦେଖ, ସାମ୍ନାରେ ପୁରା ରାସ୍ତା ଖରାପ, ଡାଇଭରସନ୍ କରିକି ଯିବାକୁ ପଡ଼ିବ। ଦେଖ ଏ ଗାଈ, କେଡ଼େ ବଡ଼ ଗାଈଟା ରେ ଭାଇ। ଚାଲ ଚାଲ, ଆମେ ସାଇଡ଼୍ ଆଡ଼ରୁ ରାସ୍ତାକୁ ବାହାର କରିକି ଯିବା। ସବୁଆଡ଼େ ଖୋଳା ଖୋଳି କୁଦା କୁଦି ସବୁ କରିଦେଉଛନ୍ତି ଗାଇଜ୍, କ'ଣ କରିବା? ଗୋଟେ ରାସ୍ତା ନହେଲେ ଆଉ ଗୋଟେ ରାସ୍ତା ତ ଅଛି ଯିବା ପାଇଁ। ଆଉ ଦେଖ, ଏ ଭିତରେ କାର୍, ଏ ଭିତରେ JCB, ଏ ଭିତରେ ସବୁ ପଶେଇ ଦେଇଛନ୍ତି। ଚାଲୁ ଚାଲୁ ସଂସ୍ଥା ଚାଲୁ। ଆଉ ପଳେଇ ଆସିଲି ଆମର ହଷ୍ଟେଲ ପାଖରେ ଥିବା ବେଲେଶ୍ୱର ମନ୍ଦିର ଆଉ ମା ମଙ୍ଗଳା ଦେବୀ ମନ୍ଦିର। ଦେଖ, ସାମ୍ନାରେ ଦୁଇଟା ମନ୍ଦିର ଅଛି। ଚାଲ ସବୁ ଦର୍ଶନ କରାଇବି। ମନ୍ଦିରର ଇଣ୍ଟେରିୟର ପୁରା ସମସ୍ତେ ଦର୍ଶନ କରିଦିଅ, କମେଣ୍ଟ କରିଦିଅ ହର ହର ମହାଦେବ। ଜଗନ୍ନାଥ ବି ଅଛନ୍ତି ଏଠି, ହନୁମାନ ବି ଅଛନ୍ତି ଏଠି, ଅଛନ୍ତି ସୁନାବେଶ ଜଗନ୍ନାଥଙ୍କର, ତଳେ ରାଧାକୃଷ୍ଣ। ଭାଇ ସବୁ ଅଲ୍ ଇନ୍ ୱାନ୍ ଟେମ୍ପଲ୍ ଏଇଟା ମା ମଙ୍ଗଳା ଦେବୀ ମନ୍ଦିର। ମନ୍ଦିର ଆସିକି ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ହଷ୍ଟେଲରେ ରୁମ୍ରେ ମୋତେ ପୁରା ଏକଲା ଏକଲା ଲୋନଲିନେସ୍ ଫିଲିଂ ବୁଝିପାରୁଥିବ ସମସ୍ତେ ହେଉଥିଲା, ବଟ୍ ଏବେ ମନ୍ଦିର ଆସିକି ପୁରା ଶାନ୍ତି ଲାଗିଲା ଭାଇ। ତମମାନେ ବି ଯଦି ଜୀବନରେ ଦୁଃଖ ଅଛି, ଏକଲା ଲାଗୁଛି, ଯାହା ବି ଲାଗୁଛି, ମନ୍ଦିର ଯାଅ। ଏମିତି ନାହିଁ ଯେ ମୁଁ କହୁଛି ବୋଲି ଯାଅ, ଥରେ ନିଜେ ଯାଇ ଦେଖ, ଭଲ ଲାଗିଲା ଯଦି you know. ତ ଯିବା ଏବେ ଟିକେ ବୁଲିବା, ତାପରେ ଯିବା ଭାଇ। ମନ କରୁନାହିଁ ରୁମ୍ ଯିବା ପାଇଁ, କିଏ ତ ନାହିଁ ରୁମ୍ରେ, କିଛି ତ ନାହିଁ। ଟିକେ ଯିବା କୁଆଡ଼େ କୁଆଡ଼େ ବୁଲିକି ଆସିବା। ଏଇଠି ପାର୍କିଂ ହେଇଛି ହାୟାବୁସା, ଏଇଠି ଅଛି ଆମର ଇନକ୍ରେଡିବଲ୍ ରାସ୍ତା। ତ let's start the vehicle. ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଦେଖ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁଛି ସବୁବେଳେ, ହେଉନାହିଁ। ଟିକେ ସମୟ ଜଗ, ତାକୁ ଅନ୍ ହେବାକୁ ଦେଅ ବୋଲେ ମୁଇଁ ନିଜକୁ ନିଜେ କହୁଛି। ଦେଖ କେତେ ସୁନ୍ଦର ଷ୍ଟାର୍ଟ ହେଇଗଲା। ଚାଲ। ମୁଁ ଜାଣିନାହିଁ ଏପଟେ ମୁଁ କ'ଣ ପାଇଁ ଆସିଲି, ମାତ୍ର ଯେବେ ବି ମୁଁ ଏଇ ବିଲ୍ଡିଂକୁ ଦେଖେ ମୋତେ ବହୁତ ବଢ଼ିଆ ଲାଗେ ଭାଇ। କସ୍ମୋପଲିସ୍ ଦେଖ, ଆମର ହଷ୍ଟେଲର ଝରକାରୁ ବି ଦିଶୁଥିବ, ଏତେ ସୁନ୍ଦର ଦିଶୁଥିବ ବିଲ୍ଡିଂ। ମାନେ ରାତିରେ ଭାବ ବିଲ୍ଡିଂ ଗୋଟେ ଦିଶୁଛି, light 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 light, ଏତେ ମହଲା ଥିବ, ଲାଇଟ୍ ଲାଗିଥିବ, ପୁରା ବଢ଼ିଆ ସିଟି ଭ୍ୟୁଟା। ମୋତେ କ'ଣ ଗୋଟେ ବହୁତ ଖୁସି ଲାଗେ ଦେଖିଲେ। ମାତ୍ର ପାଖରେ ଆସିଲା ବେଳେ କିଛି ନାହିଁ ଭାଇ, ଦୂରରୁ ଦୃଢ଼ ପାହାଡ଼ ସୁନ୍ଦର। ଚାଲ ଯିବା ହଷ୍ଟେଲ ବ୍ୟାକ୍ ହବା ଭାଇ, ବହୁତ କାମ ଅଛି। Hello channel, welcome to my guys. ମୁଁ ମୋଟୋ ବ୍ଲଗିଂ କରି କରି ପହଞ୍ଚି ଗଲି ପୁରା ଇଭିନିଂ ରାଇଡ୍ ଖତମ करने के बाद back to hostel, hostel to back. ରୁମ୍କୁ ରିଟର୍ନ ହେଇ ନାହିଁ, ରୁମ୍ର ବାହାରେ ଅଛି ବୋଲେ ରିଟର୍ନ ହେଇଗଲିଣି। ଏବେ ବସିକି କରିବି ଏଡିଟିଂ, उसके बाद करना है पढ़ाई, उसके बाद नहाऊं नहीं, ତାପରେ ଡିନର କରିବି, ତାପରେ ଶୋଇ ପଡ଼ିବି। That's it for not today. Vlog ବାକି ଅଛି, ରୁହ, ମୁଁ ଯାଉଛି ଏଡିଟିଂ ସରେଇଦେବି। ତ ଗାଇଜ୍ ଟାଇମ୍ ହେଇଛି ସନ୍ଧ୍ୟାର 7ଟା ଅଧେ। ଏଡିଟିଂ ବିଡିଟିଂ ସବୁ କରିଦେଲି, ନାଇଁ ବୋଲେ ଏଡିଟିଂ କରିନାହିଁ, ଭଏସ୍ ଦେଇଦେଲି, କ୍ଲିପ୍ ଲଗେଇଦେଲି, ବାକି ଟିକେ ଟିକେ ଇଫେକ୍ଟ ଫିଫେକ୍ଟ ଭଏସ୍ ଫଏସ୍ ପରେ ଦେବା। ମାତ୍ର ଏତେ ଭୋକ ଲାଗୁଛି ମୋତେ, ସିରିୟସଲି ପୁରା ପ୍ରବଳରୁ ଅତି ପ୍ରବଳ ଭୋକ ଲାଗୁଛି। ଜୀବନରେ ସବୁ ସମ୍ଭାଳି ହେବ, ମାତ୍ର ଭୋକକୁ ସମ୍ଭାଳି ହେବ ନାହିଁ ଭାଇ। ବାହାର ଖାଇବାଟା ଇଚ୍ଛା ନାହିଁ, ମାତ୍ର ବାହାରେ ଯାଇ ଖାଇବାକୁ ପଡ଼ିବ, ଆଉ କିଛି ନାହିଁ ମୋତେ। ଏବେ କେତେ ବିସ୍କୁଟ ଛତୁଆ ଫତୁଆ ଖାଇବି। ଯିବା କ'ଣ ଗୋଟେ ଆଳୁ ପରଠା କି କ'ଣ କ'ଣ ହେଲେ ମିଳିଲା ଖାଇଦେବା। ଚାଲ ଭାଇ ଚାଲ, let's go. ଏହା ପାଗ କରିଛି ରେ, ଗୋଟେ ଟିକେ ପବନ, ଗଛର ପତ୍ର ଗୋଟେ ଭଲ ଥାନ୍ତା କି ଭାଇ, ଦୁଶୁଛି କି ନାହିଁ? ଗୋଟେ ପତ୍ର ହଲୁ ନାହିଁ ଗଛର। ଲାଇଟ୍ କିଛି ପବନ ନାହିଁ ଭାଇ, ମଣିଷ ବଞ୍ଚିବ କେମିତି? ଟିକେ ପବନ ହେବା ଦରକାର। କ'ଣ ଚାଲିଛି? ଆସୁ ବ୍ଲକ୍ 5, ଏଠି ଲାଷ୍ଟରେ ଯୋଉ ଦୁଶୁଛି ନା ଚିକେନ ଚିଜ୍ ପରଠା, ସେଟା ଟ୍ରାଏ କରିବୁ। ତ ଗାଇଜ୍ ପରଟା ବହୁତ ଗରମ ଅଛି, ପାର୍ସେଲ ଧରିଦେଲୁ, ହଷ୍ଟେଲ ଯାଇକି ଶାନ୍ତିରେ ବସି ଖାଇବୁ ଦୁଇ ଭାଇ। This is our chicken cheese paratha. Chicken cheese paratha ଭିତରେ ଷ୍ଟଫିଂ ଟିକେ ଦେଖାଇ ଦଉଛି, ଦେଖ ଚିକେନ ଚିକେନ ହେଇକି ପଡ଼ିଛି ଭାଇ। ଟେଷ୍ଟ କଲେ ଆଉ କହିବି କେମିତି ଲାଗୁଛି। ଟମାଟୋ ସସ୍ ନାହିଁ, ଆଉ ତୋତେ କ'ଣ ଦରକାର ଥିଲା ରେ? ରାଇତା ଟିକେ, ଦହି ଦହି ଦହି। ତ ମୁଁ ଖାଇଦେଉଛି ଭାଇ, ଗରମ ଥିଲେ ଥାଉ। ଏ ଭାଇ ଚିକେନ ଦେଖୁଛ ତ, ପ୍ରପରଲି ଚିକେନ ଅଛି ପୁରା। ଟମାଟୋ ସସ୍ ଟିକେ ଦେଇଛନ୍ତି ତ ଟ୍ରାଏ କରିବା। ବଢ଼ିଆ ଅଛି ରେ, ଭଲ ଲାଗୁଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଟ୍ରାଏ କର ସମସ୍ତେ, ପଠେଇଦେବି ପାର୍ସେଲ। ଏଇଟା ଦେଖୁଛି 50 ଟଙ୍କାରେ ଏମିତି ଯଦି ଚିକେନ ଦେଖ କେତେ କ୍ୱାଣ୍ଟିଟି ଦେଖେ, କ୍ୱାଲିଟି ନାହିଁ, କ୍ୱାଲିଟି ତ ବେଷ୍ଟ ଅଛି।
ପନିର ପରଟା 35 ଟଙ୍କା।
ପନିର ବି 35 ଟଙ୍କା ଭାଇ। ବୋଧେ ନୂଆ ନୂଆ କରୁଛି ବୋଲେ ଏତିକି ନେଉଛି, କେତେ ଦିନ ଗଲା ପରେ ଏଇଟା ଏକା 80 ଟଙ୍କା 100 ଟଙ୍କା କରିଦେବେ। ମୋର ହେୟାର ଷ୍ଟାଇଲ୍ ପୁରା ମହୁମାଛି ପରା ଅଛି। Alright guys, the time is already 9:30. Let's go to the interesting session of this vlog. Let's go to eat our favorite dinner. ମୁଁ କାହିଁକି ଇଂଲିଶ କହୁଛି ମୁଁ ବି ଜାଣିନାହିଁ, ମାତ୍ର ଯିବା ଡିନର କରିଦେବା। Let's go. Dinner ହେଇଛି ଭାତ ଡାଲି ସବୁ ସାଇଡ୍ କଲେ, ଅଣ୍ଡା ତଡ଼କା ହେଇଛି ଆଉ ଭଜା ହେଇଛି। କ'ଣ ଶ୍ରୀମନ୍ତ ହସିଲୁ କାହିଁକି?
ଭାଇ, ଆମାଜିଂ ଖାଇବା, ଭାଇ, ଆମାଜିଂ ଖାଇବା।
ଆମାଜିଂ ଆମାଜିଂ। ମାଡ଼ି ଚାଲ, ମାଡ଼ି ଚାଲ।
ଏତେ ଟେଷ୍ଟି ହେଇଛି, ମୁଁ ଦାନ୍ତ ଚୋବେଇ ପାରୁନି।
ୱାଓ। ଗାଇସ୍, ମୁଁ ମୋର ରୁମକୁ ପଳାଇଲି। ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖୁଛ ବୋଲେ ଗୋଟେ ସାନ ହାର୍ଟ କମେଣ୍ଟ କରିଦିଅ, ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। So that's it for today. See you in next vlog. Jai Jagannath and follow for more. ଭାଇ, ଏ କହିଲାରୁ ମୋର ପେଟ ପୁରିଗଲା, ଆଉ ଖାଇବାକୁ କିଛି ଇଚ୍ଛା ହଉନାହିଁ।
ଚକୁଳି ପିଠାରେ କେତେଟା କଣା? କମେଣ୍ଟ।